ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ସକାଳୁ ଏଇଟା ପୁରା ମୁଁ ଆସିଥିଲି ଛାତ ଉପରକୁ, ଆଉ ଟିକେ ଚାଲିଲେ ଭଲ ଲାଗେ ବୋଲି ନା ଆସିଥିଲି 5:30 ବେଳକୁ। ଆଉ ଦେଖିଲା ବେଳକୁ ସନ୍ ପୁରା କେତେ ସୁନ୍ଦର ସୂର୍ଯ୍ୟ କିରଣ ଉଇଁବାର ଦେଖିଲି, ତ ମୁଁ ଭିଡ଼ିଓ ବି ସୁଟ୍ କରିଦେଲି ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ପୁରା ଗନ୍ଦା ହେଇଗଲାଣି, କାହିଁକିନା ପବନ ଦେଉଥିଲା, କାଲି ବର୍ଷା ହେବ ବୋଲି, କିନ୍ତୁ ହେଲା ନାହିଁ। ତ ଏଇଠି ସବୁ ଆଜି କ୍ଲିନ୍ କରିବି ଛାତ। ଆଉ ଦିୱାଲି ପାଇଁ ଆମ ଘର ବି କ୍ଲିନ୍ ହେବ, ଛାତ ବି କ୍ଲିନ୍ ହେବ। ତ ଆଗକୁ ଦେଖିବେ, ଛାତ ପୁରା କ୍ଲିନ୍ ହେଇଯାଇଛି। ଏଇଟା ତ ଭିଡ଼ିଓରେ ହେତିକ, କିନ୍ତୁ ହେଲା ପରେ ଆଉ ସୁଟ୍ କରିନଥିଲି। ତ ନେକ୍ସଟ ଭିଡ଼ିଓ କି ଆଉ କେବେ ଭିଡ଼ିଓରେ ମୁଁ ଦେଇଦେବି। ବହୁତ ସୁନ୍ଦର କ୍ଲିନ୍ ହେଇଯାଇଛି। ଆଉ ଫୁଲ ଗୁଡ଼ାକ ସକାଳୁ ସକାଳୁ କେତେ ସୁନ୍ଦର ଦେଖିପାରୁଥିବେ, ଅଳ୍ପ ଅଳ୍ପ ଫୁଟୁଛି ଏବେ, କାହିଁକିନା ଟିକେ ଖରା ହେଉଛି ବହୁତ, ଆଉ କେତେବେଳେ କେମିତି 2 ଡ୍ରପ୍ 3 ଡ୍ରପ୍ ଏମିତି ଟିକେ ଟିକେ ବର୍ଷା ହେଇଯାଉଛି, ସେମିତି ହେଇକିନା। ତ ଏଠି ଦେଖିପାରୁଥିବେ, ଗଛ ଗୁଡ଼ାକ କେମିତି ଗୋଟେ ଗୋଟେ ଶୁଖି ବି ଗଲାଣି। ଗେଣ୍ଡୁ ଫୁଲ ଗଛ ଗୋଟେ ଶୁଖିଲାଣି। ମୋ ପୁଅ ତ କେତେଟା ଗମଲା ବି ଭାଙ୍ଗି ଦେଇଛି, ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓରେ ନା ଆମ ଘର ଆମେ କ୍ଲିନ୍ କରୁଛୁ ସମସ୍ତେ ମିଶିକିନା। ତ ଦିୱାଲି ପାଇଁ ଆମର ପ୍ରତିବର୍ଷ କ୍ଲିନ୍ ହୁଏ, ସବୁ ବର୍ଷ ମୁଁ ଏକା କରେ, କିନ୍ତୁ ଆଜି ହଜବେଣ୍ଡ ଅଛନ୍ତି, ତ ସିଏ ବି ମୋତେ ହେଲ୍ପ କରିଛନ୍ତି ବହୁତ, କିନ୍ତୁ ମାନେ କ୍ଲିନ୍ କରିଛନ୍ତି ମୋ ସହିତ ମିଶିକିନା ଆଉ ବହୁତ ହେଲ୍ପ କରିଛନ୍ତି। ତ ଦେଖନ୍ତୁ ଆଗକୁ, ଏଠି କଢ଼ ଆସିଛି ମଲ୍ଲି ଫୁଲରେ ଗଛରେ, ଆଉ ହେବ କିଛି ଦିନ ପରେ ଫୁଲ। ତ ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ଆଉ ଚଢ଼େଇମାନଙ୍କର ସାଉଣ୍ଡ ବି କେତେ ଭଲ ଲାଗୁଛି। ତ ସକାଳୁ ଏଇସବୁ ଶୁଣିବା ପାଇଁ ନା ମୁଁ ଉପରକୁ ପଳେଇ ଆସୁଛି ଏବେ, ଗରମ ବି ହେଉଛି ସେଥିପାଇଁ। ତାପରେ ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲା ଆମର କ୍ଲିନ୍ କରିବାର। ଫାଷ୍ଟ ତ ପୁଅର ରୁମ୍, ଆଉ ମୋ ଭଉଣୀ ବି ଅଛି, ତ ହେଲ୍ପ କରିଦେଇଛି। ଆଉ ଏଇ ଟୋଟାଲ୍ ସେଲ୍ଫ ଉପରର କ୍ଲିନ୍ ହେଇଗଲା, ରଖିଦେଲି। ଏଇଟା ବି କ୍ଲିନ୍ ହେଇଗଲା, ସଜେଇକି ରଖୁଛି। ଆଉ ତାର ଗୋଟେ ଥାକ ଅଛି, ସେ ବି ସଜେଇକି ରଖିବ। ତଳର ବ୍ୟାଗ୍ ଚେଞ୍ଜ କରିକି ତାର କପଡ଼ା ରଖିବ। ତ ଦେଖିପାରୁଥିବେ।
ସେ ଯୋଉ ପ୍ଲାଷ୍ଟିକ ଡ୍ରମ୍ କଣ?
ଏଇଟା ଆମ ଟିଭିର ନା କ'ଣ? ମାରେ ପାସୱାର୍ଡ଼ ଖୋଲିକି ଦେଲ, ପୁଣି ଲକ୍ ହେଇଗଲା। ଦିଅ ଦିଅ, ମୁଁ ଦେଇଦେବା କଥା। ହଁ, ଆଣିଦେଉଛି, ଝାଡ଼ୁ ମଗ ଆଣିଦେଉଛି। ଲେ ମାମା ଆଣୁଛି, ଦେଖୁତା, ଜଲ୍ଦି ଦେଖ, ବାପାର ପାସୱାର୍ଡ଼ ପୁଣି ଅଫ୍ ହେଇଯିବ। ମା ଆସୁଛି, ମା ଆସିକି ପାଣି ଦେଇକି ଆଉଛି।
ତ ଦେଖିପାରୁଥିବେ, ଏଇ ବେଡ଼ରୁମ୍ ପୁରା କ୍ଲିନ୍ ହେଇଗଲାଣି। ଯେଉଁଠି ଯାହା ରଖିବା କଥା ରଖିଦେଇକି, ତାପରେ ତଳଟା ଝାଡ଼ୁ କରିଦେଇକି ଏଇ ରୁମ୍କୁ ପୁଅକୁ ଆଣିଲେ ଆମ ବେଡ଼ରୁମ୍ ତାପରେ କ୍ଲିନ୍ ହେବ, କାହିଁକିନା ସେ ଶୋଇଥିଲା ସମୟରେ ଆମେ ବହୁତ ଗୁଡ଼ା ଝାଡ଼ି ଦେଇ ସାରିଲୁଣି, ଖାଲି ଆମ ବେଡ଼ରୁମ୍ଟା ହିଁ ରହିଛି। ତ ଏଇ ସବୁ ସରିଲା ପରେ ଲାଷ୍ଟକୁ ଏତକ କ୍ଲିନ୍ ହେଇଯିବ। ଏଇ ରୁମ୍କୁ ଛାଡ଼ିକି ତାକୁ ଆଣିବି। ଆଉ ବେଡ଼ସିଟ୍ ଗୁଡ଼ାକ ଏବେ ପକେଇବିନି, 4ଟା ବେଳକୁ ପକେଇବି।
ଆଉ ଜଗେ ପାଣି ଦେବି। ବଢ଼ିଆ, କେତେ ସ୍ପେସ୍, ବାପରେ, କେତେ ସ୍ପେସ୍ ଏଠି ଅଛି। ନିଅ। ଫ୍ୟାନ୍ ଗୁଡ଼ାକ ସବୁ ଆମର ପୋଛା ହେଇଯାଇଛି, ଦେଖିପାରୁଥିବେ। ଫ୍ୟାନ୍ ପୁରା କ୍ଲିନ୍ ହେଇଗଲା। ତାପରେ ତଳେ ସବୁ ସଫା ହବ, ସବୁ କରିଛି। ସିଏ ପତଲିଟେ ବୋଲି ତାକୁ ଆମେ ଚଢ଼େଇ ଦେଇକି ଉପରେ କାମ କରୁଛୁ, ଆମେ କେହି ଚଢ଼ି ପାରୁନୁ। ତାପରେ ବେଡସିଟ୍ ବି ଆଉ ଗଲା ହେଇକି ଧଉଳି ଉଡ଼ିକିନା ସବୁ ସଫା ହବ। ଦେଖିକି ଆଣେ, କଲର୍ ଖରାପ ହେଇଯିବ ପୁରା। ସେ ସ୍କ୍ରିନ୍ଟା ଖୋଲିଦବ ପୁରା, ପୁଣି ଧୁଆ ଏଇଟା ପୁରା ମଇଳା ହେଇଯିବ, ଖୋଲିଦବ। ହଁ, ନାଇଁ, ଟାଇଲ୍ ଅଛି ନା, ସେ ଗ୍ୟାରେଜର ଟାଇଲ୍ ସବୁ ପକେଇଦେବ, ଏଥିରେ ବଢ଼ିଆ ହବ। ଟାଇଲ୍ ପକେଇ ଦେଇକି ଏଇଠି ଡୋର୍ ଲଗେଇଦେଲେ ହବ, ସଟର୍ ବାଲା। ବୁଲୁ ଭାଇ ଷ୍ଟିଲ୍ ଆଣିକି ଲଗେଇଦେଲି, ଡୋର୍ ତାଙ୍କର ବନାନ୍ତି ନା ଏଇଟା, କାଚ ସାଇଡ଼୍ ବାଲା ଦୁଇଟା ମାପ କରି ବନେଇଦେବ, ଲଗେଇଦେବ। ହଁ।
ଷ୍ଟାଣ୍ଡ ନାହିଁ।
ଏଇ ସେ ଘର ଖାଲି କରିଛି, ବହି ପତ୍ର ସବୁ ଇଏ କରି ନେଇ ପକା। ହଁ, ପୁରା ଘରେ ବସିନା। ହଁ, ଏଇଟା ଅଲଗା, ଏଇଟା ଆଣିଛ। ଦିଅ। ତାକୁ ଜୋତା ନାହିଁ, ମତେ ଆସୁ। ଲେଟ୍ କରୁଛି। ବ୍ୟାଗଟା ରଖିଲ ତମର।
ହୁଁ।
ବ୍ୟାଗଟା ତମ ଟେବୁଲ ଦରକାର ପଡ଼ିବ ଏଇଟା।
ନା, ଏଟା ଫିଙ୍ଗ।
ଭଲ ଭିଡ଼ିଓ 1 ମିନିଟ୍ କର।
କି ଅଛି? ଦେଖି, ଗାଲଟା ଦେଖିଲୁ। ହୁଁ। ହଁ, ମୁଁ ଚାଲିଲି।
ସଫା କଲେ ପ୍ୟାର।
ଏ 2 ମିନିଟ୍ କଣ?
2 ମିନିଟ୍ ପରେ ବନ୍ଦ, ଆଉ ଥରେ ବ୍ୟାକ୍ କରି କର।
ଫ୍ୟାନ୍ ମୋ ପ୍ୟାଣ୍ଟ ଫେକଡ଼ା।
ନା, ତମ ମୁହଁ ଟିକେ ଫ୍ୟାନ୍ କରିବ। କେତେ ମଇଳା ଦେଖିପାରୁଥିବେ, କେତେ ମଇଳା କିନ୍ତୁ ସଫା ହେଉଛି ଆମର ସବୁ ଆଜି। ଏଟା ଲାଷ୍ଟ ଥିଲା, ଆମ ସବୁ ରୁମ୍ର ହେଇସାରିଲାଣି। ଲାଷ୍ଟ ଥିଲା, ଆମ ପୁଅ ଶୋଇଥିଲା, ସେଥିପାଇଁ ରହିଥିଲା ଏ ରୁମ୍। ଆଉ ପୁଅ ଉଠିଲା ପରେ ଆର ରୁମ୍କୁ ତାକୁ ଦେଇକିନା ଏଇ ରୁମ୍ରେ ଆମେ କରୁଛୁ କ୍ଲିନ୍, ଦେଖିପାରୁଥିବେ। ଏଟା ସରିଲା ପରେ ଏସି ସଫା କରିବେ, ଆଉ ତାପରେ ସବୁ ସେଲ୍ଫ ସଫା କରିବି, ଉପର ସେଲ୍ଫ ତାଜା ସଫା କରିବି। ଖଟ ଗୁଡ଼ାକ ବି ପୋଛି ଦେଇଥିଲି ତମ ଆସିବା ପୂର୍ବରୁ, ବେଡ଼୍ ବି ଝରକା ସବୁ ଝାଡ଼ିବ। ମଇଳା ନାକରେ କିଛି ବାନ୍ଧିଲନି? ହଁ।
ତ ଏଇଠି ଦେଖିପାରୁଥିବେ, ତାଙ୍କ ରୁମାଲ ମୁହଁରେ ଲଗେଇଦେଲେ। କାହିଁକି କହିଲେ ଡଷ୍ଟ ପୁରା ନାକରେ ପଶିକି ଏଲର୍ଜି ହେବ, ଖାସ ଛିଙ୍କ ବହୁତ ପୁରା। ତାପରେ ଦେହ ଏବେ ଠିକ୍ ହେଇଛି ସମସ୍ତଙ୍କର। ତାପରେ ମୋର ସାନ ପୁଅର ବି ଦେହ ଖରାପ ଅଛି, କିନ୍ତୁ ଦିୱାଲି ଆସୁଛି ପାଖେଇ, ତ ଏକୁଟିଆ ଆଉ ଘର କ୍ଲିନ୍ କରି ହେଉନି ଛୋଟ ପିଲା ସହିତ। ତ ସେ ଯେବେ ଥିବେ ମୁଁ ସେ ଟାଇମ୍ ଦେଖିକି କରିବି ବୋଲି ଭାବିଥିଲି, ସେଇଥିପାଇଁ କରୁଛି। ତ ରୁମାଲ ବାନ୍ଧି ଦିଅ କହିଲି, ତ ରୁମାଲ ବାନ୍ଧିଦେଲେ। ମାସ୍କ ଆଉ ଏଇ ଟାଇମ୍ରେ ଡଟ୍ସ ହେଇଛି ହାତ, କୌଣସି ଜାଗା ଗଡ଼ରେଜ୍ ଫଡ଼ରେଜ୍ ଖୋଲିଲିନି, ସେଥିପାଇଁ ଆଉ କାଢ଼ିକି ଦେଲିନି। ତ ସବୁ ଡଟ୍ସ ଗୁଡ଼ାକ ପୋଛିଲା ପରେ କ୍ଲିନ୍, ମାନେ ଯେଉଁ କୋଲିନରେ ପୋଛି ଦେଉଛନ୍ତି, ପୁରା କ୍ଲିନ୍ ଦେଖାଯାଉଛି, ବଢ଼ିଆ ସୁନ୍ଦର ସଫା ଲାଗୁଛି ପୁରା। ତ ଏଇ ଫ୍ୟାନ୍କୁ ମୋର ହାତ ପାଏନି କି ଆଣିକି କିଛି ଜିନିଷ ଛିଡ଼ା ହେବାକୁ ବି ଡର ଲାଗେ। ମୋର ୱେଟ୍ ବଢ଼ିଯାଇଛି ବୋଲି ମୋତେ ବହୁତ ଡର ଲାଗେ। ତ ମୋ ଭଉଣୀ ବି ଦେଖିପାରୁଥିବେ ଉପରକୁ ଚଢ଼ିଲା, ସିଏ ପତଲି ଅଛି ବୋଲି ସିଏ ଏଇ ବର୍ଷ ସିଏ ଚଢ଼ିଥିଲା, ଆର ବର୍ଷ ମୋ ଭାଇ ଚଢ଼ିଥିଲା। ଏମିତି କରିକି ଷ୍ଟୋର୍ ରୁମ୍ ଆମର କ୍ଲିନ୍ ହୁଏ ଉପରେ। ତ ସବୁ ବର୍ଷ ଏମିତି ହୁଏ, ଯେମିତି ହେଲେ ହୁଏ। ତାପରେ ଦେଖିବେ ଚାଲନ୍ତୁ କ୍ଲିନ୍ ହେଲା ପରେ କେମିତି ଲାଗୁଛି ଘର। କିନ୍ତୁ ବେଶୀ କିଛି ମାନେ ଇଏ କରିନାହିଁ, ଯେମିତି ଥିଲା ମୁଁ ପୁରା ରିଏଲି ଦେଖାଉଛି, ଦେଖିପାରୁଥିବେ। କଭର୍ ଚେଞ୍ଜ କରିଦେଇଛି, ୱାସିଂ ମେସିନ୍ ସବୁ କପଡ଼ା ଦୁଇଥର ଲୋଡ଼୍ କରି ଧୁଆ ହେଲା। ତାପରେ ଗାଧେଇ ପାଧେଇକିନା ମୋ ଭଉଣୀକୁ କହିଲି, ତୁ ଆଗେ ଗାଧେଇକି ପଳେଇବା, ଆସିଲା ପରେ ଠାକୁର ଘରଟା ପୋଛିଦେଲା ପରେ ମୁଁ ଯିବି ଗାଧେଇକି, ଅଲଗା କିଛି ଟିକେ କାମ ସାରିଲା ପରେ ମୁଁ ଯିବି ଗାଧେଇକି ଡାଇରେକ୍ଟ ଆସିକି ପୂଜା କରିବି। ତ ଏଇ ରୁମ୍ରେ ବେଡ଼ସିଟ୍ ଲଗେଇନି, ଯେହେତୁ ଛୋଟ ପୁଅଟା ଅଛି, ଏଠି ବସିକି ଖେଳୁଥିଲା, ଖାଉଥିଲା। ତ ଏମିତି ସବୁ କ୍ଲିନ୍ ହେଇଯାଇଛି ଆମର, ଆଉ ବଢ଼ିଆ ସୁନ୍ଦର ସେ ପୁରା କ୍ଲିନ୍ ହେଇଯାଇଛି। ମେନ୍ ଜିନିଷ ହେଲା ଘରେ ଯଦି ଅଳିଆ ଡଟ୍ସ ରହିବ ନା, ବହୁତ ମୁଣ୍ଡ ବିନ୍ଧେ। ସେଇଟା ଯଦି ଠିକ୍ ହେଇଯିବ ନା, ଘରେ ମାନେ କିଛି ନଥାଉ କିନ୍ତୁ ବହୁତ ଖୁସି ଲାଗେ। ଏଠି ମେସିନ୍ ଅନ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ସେଠି ମୋ ହଜବେଣ୍ଡ ନା ଆଳୁ ଭଜା କରୁଛନ୍ତି, ତାଙ୍କର ପଖାଳ ଖାଇବେ ବୋଲି। 10:30 ହେଇଗଲାଣି, ଆଜି ଟିକେ ଲେଟ୍ ହେଇଗଲା ଆମର କାମ। ଆଉ ଭୋର 5:30 ଉଠିକି କାମ ଷ୍ଟାର୍ଟ କଲୁ, ପୁଅ ସ୍କୁଲ ଗଲା ପାଖରୁ ସରିଗଲା ଜଲ୍ଦି। ତ ଦ୍ୱିପହରେ ଟିକେ ରେଷ୍ଟ ବି ନେଇପାରିବା, ଜଲ୍ଦି କରିଦେବା କହି। କାଲି ପୁଣି ଆମର ମର୍ଣ୍ଣିଂରେ ବହୁତ ଗୁଡ଼ାଏ କାମ ଅଛି।
ତ ଏଇଠି ଦେଖିପାରୁଥିବେ, ଫୁଲ ବି ତ ଭୋରୁ ଅଣା ହେଇଥିଲା। ଏଇ ଠାକୁର ଘର କ୍ଲିନ୍ କରିଦେବ, ତାପରେ ସିଏ ଆସିଲା ପରେ ପୁଅକୁ ଦେଖିବ, ତାଙ୍କୁ ଖାଇବାଟା ଦେଇକିନା ମୁଁ ପଳେଇବି ଗାଧୋଇବାକୁ। ଗୋଟେ ଦିନ ଏମିତି କ୍ଲିନ୍ ହେବ ଯେଉଁଦିନ କି ଆଉ କିଛି କାମ ଥାଏ ନା, ଏମିତି ଲେଟ୍ ହେଇଯାଏ ଦେଖିବେ। ଆଉ ତାପରେ ଛୋଟ ପିଲାଟି ବି ଅଛି ନା, ତାକୁ ଟିକେ ଟିକେ ବି ଦେଖି ଦେଖି କରିବାକୁ ପଡ଼ୁ। ତା ଦେହ ବି ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର ହେଇଯାଇଛି, ତ ସେ ବି ଚିଡ଼ଚିଡ଼ ହେଉଛି ସବୁବେଳେ। ତାପରେ ନା ଇଭିନିଂରେ ଆପଣମାନଙ୍କ ସହ ସେୟାର ମାନେ ଦେଖା ହେଉଛି ଡାଇରେକ୍ଟ, ତ ଦେଖନ୍ତୁ।
ଏଇ ପକୋଡ଼ି ଛାଣୁଛ ନା? ପକୋଡ଼ି ନା ପିଆଜି? ଏତିକି ଛାଣି ସାରିଲଣି ତମେ? ହଁ, ସତରେ ଛାଣିଛ? ଦେଖିପାରୁଥିବେ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ନିଜେ ଛାଣି ପକଉଛନ୍ତି ସବୁ। ସେଟା ପୁଣି ମୁଁ ଖାଇବି ସବୁବେଳେ ଛାଣୁଛୁ, ନିଜେ ଖାଇବେନି, ଆମେ ଖାଇବୁ ବୋଲି ଛାଣୁଛନ୍ତି। ଦେଖିପାରୁଥିବେ ନା, ସିମ୍ କରିଦିଅ।
ବନ୍ଦ କରିବି? ଆଉ ଯାଉ 10 ମିନିଟ୍।
ଆମେ ଆଜି ନା ଦିନ ସାରା ଘର ସଫା କଲୁ ଆଉ ଥକିକିନା ରୋଷେଇ ଏମିତି କିଛି ହେଇନଥିଲା। ପଖାଳ ସହ ଟମାଟୋ ବିଲାତି ଏମିତି ଫ୍ରାଏ କରିକି, ଭେଣ୍ଡି ଆଉ ଜହ୍ନି ଏମିତି ଫ୍ରାଏ କରିକି ଚକୁଟି ଖାଇ ଦେଇଥିଲୁ। ଆଉ ମା ପଠେଇଥିଲେ କରଡ଼ି, ସେଇଟାକୁ ବନେଇ ଖାଇଥିଲୁ। ତ ସନ୍ଧ୍ୟାବେଳେ ଏଇଟା ଆମେ ପିଆଜି ଆଉ ଏପଟେ ଚା ହେଉଛି ଖାଇବୁ। ଆଉ ଏପଟେ ଦେଖିପାରୁଥିବେ, ବର୍ଷା ଏତେ ଜୋର ଆସିଲାଣି, ପୁରା ଘଡ଼ଘଡ଼ି ବିଜୁଳି ମାରୁଛି। ଆଜି ମୋ ସ୍ୱାମୀଙ୍କ ହାତ ତିଆରି ପିଆଜି କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଖାଲି ମୁଁ ଏଠି ନେଇକିନା ପକେଇ ଦେଉଛି, ହାତ ହେବିନି କହୁଛନ୍ତି, କିନ୍ତୁ ଛାଣି ଦେଉଛନ୍ତି ନିଜେ, କେତେ ସୁନ୍ଦର ଦେଖିପାରୁଥିବେ।
ତ ଏଇଠି ପକୋଡ଼ି ମାନେ ପିଆଜି ଆମର ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓ ତ ଏମିତି ଆମର କ୍ଲିନ୍ରେ ଦିନ ଗଲା ଆଉ ମାନେ ପକୋଡ଼ି ବନେଇବାରେ ଏମିତି। ଆଉ ମୁଁ ଏଠି ତାଙ୍କୁ ଭିଡ଼ିଓ ସୁଟ୍ କରିଦେଲି, କହିଲା ମୁଁ ତମେ ପକାଅ ମୁଁ କରିଦେବି କହିଲେ, କରିଦେଉଥିଲେ ଏଇଠି। ଆଉ ପ୍ରତ୍ୟେକ ଘରେ ତ ଏମିତି ଝଗଡ଼ା କଳି ସମସ୍ତଙ୍କର ଛୋଟ ମୋଟ ହୋଇଥାଏ, ଆମର ବି ହୁଏ। କିନ୍ତୁ ଏମିତି ସ୍ୱାମୀ ଯଦି ଥିବେ ନା ପାଖରେ, ବହୁତ କିଛି ହେଲ୍ପ ଆଉ ବହୁତ କିଛି ସାହାଯ୍ୟ, ବହୁତ କିଛି ମାନେ ସପୋର୍ଟିଂ କରନ୍ତି, ବହୁତ ମାନେ ଇଏ। ତ ଦେଖିପାରୁଥିବେ, ଏଇଠି ପିଆଜି ମୋର ହେଇ ଆସିଲାଣି, ଅଳ୍ପ ହେବ। ତାପରେ ୟାକୁ ଆମେ ଚା ସହିତ, ଚା ତ ତାଙ୍କ ପେଟ ଭଲ ନଥିଲା, ସେ ପିଇଲେନି, କିନ୍ତୁ ଆମେ ଏଇଟା ଯେଉଁ ପକୋଡ଼ି ଆଉ ପିଆଜି ଏମିତି ମିଶେଇକିନା ଖାଇଲୁ ଆମେ ଚା ସହିତ। ଆଜିର ଭିଡ଼ିଓରେ ଖାଲି କ୍ଲିନିଂ ଆଉ ଏମିତି ପିଆଜି, ଆଉ ରୋଷେଇ ମୁଁ କିଛି କରିନଥିଲି ସକାଳୁ, ମାନେ ଏମିତି ପଖାଳ ସହିତ କିଛି ଭଜା କରି ଖାଇ ଦେଇଥିଲୁ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।